ଅଣପଞ୍ଜିକୃତ ସାର ଦୋକାନ ଉପରେ କୃଷି ବିଭାଗ ଅଧିକାରୀମାନେ ଲୋକଦେଖାଣିଆ ଚଢାଉ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ 6ଟି ସମବାୟ ସମିତି ଓ 15ଟି ସରକାରୀ ଅନ୍ତର୍ଭୁକ୍ତ ପଞ୍ଜୀକୃତ ସାର ଦୋକାନରେ ସାର ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିବା ପାଇଁ ନିୟମ ରହିଛି। କିନ୍ତୁ ଉକ୍ତ ବ୍ଲକରେ 40ରୁ ଉର୍ଦ୍ଧ୍ୱ ଅଣପଞ୍ଜିକୃତ ସାର ଦୋକାନ ରହିଛି, ଯାହାଫଳରେ ଚାଷୀମାନେ କଳାବଜାରରେ ସାର କିଣିଛନ୍ତି। ଚାଷୀମାନଙ୍କୁ ମଧ୍ୟ ଚଢ଼ା ଦରରେ ବିକ୍ରି କରି ଚାଷୀମାନଙ୍କୁ ଶୋଷଣ କରୁଥିବା ଜଣାଯାଇଛି। ବର୍ତ୍ତମାନ ୟୁରିଆ ସାରର ଚାହିଦା ଥିବାବେଳେ ସାର ଅଭାବ ଦେଖାଦେଇଛି। କିନ୍ତୁ ସାର ଦୋକାନମାନେ କଳାବଜାରରେ ବିଭିନ୍ନ ପ୍ରକାର ସାରକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ବିରୋଧ କରି ଚାଷୀମାନେ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାରମ୍ବାର ନାଉଗାଁ କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଦୃଷ୍ଟିକୁ ଆକର୍ଷଣ କରାଯାଇଥିଲେ। ଏହାର କୌଣସି ସୁଫଳ ନ ମିଳିବାରୁ 7 ସେପ୍ଟେମ୍ବରରେ ନବନିର୍ମାଣ କୃଷକ ସଂଗଠନର କିଛି ସଦସ୍ୟ ଓ ଚାଷୀମାନେ ମିଳିତ ଭାବେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କୃଷି କାର୍ଯ୍ୟାଳୟକୁ ଅଚଳ କରିଥିଲେ। ଘଟଣାସ୍ଥଳକୁ ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ବ୍ଲକ ସହ କୃଷି ଅଧିକାରୀ ନିର୍ମାଲ୍ୟ ନାୟକ ଆଦି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ସହିତ 2 ଦିନ ମଧ୍ୟରେ ସାର କଳାବଜାର ରୋକିବା ପାଇଁ ସାର ଦୋକାନ ଉପରେ ଚଢ଼ାଉ କରାଯିବା ସହିତ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିହତ ହୋଇଥିଲା। କିନ୍ତୁ 5 ଦିନ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପୁନର୍ବାର ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କେବେ କେଉଁ ଦିନ ସରକାର ବାବୁଙ୍କ ନିଦ ଭାଙ୍ଗିବ ସହିତ ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ଘଟିବ, ନାଉଗାଁ ଅଞ୍ଚଳର ଶତାଧିକ ଚାଷୀମାନେ ଉପକୃତ ହେବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ଅନୁରୋଧ। କିନ୍ତୁ କାର୍ଯ୍ୟାନୁଷ୍ଠାନ କରାଯାଇ ଚାଷୀମାନଙ୍କୁ ଉଚିତ ମୂଲ୍ୟାୟନରେ ସାର ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।